ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମାନେ ମୋର ଡ୍ରେସ୍ରୁ ଜାଣିପାରୁଥିବେ, ମୋର ଆଟାୟାରରୁ ଜାଣିପାରୁଥିବେ, ଆଜି ହେଉଛି ମାଣବସା ଗୁରୁବାର, ମାର୍ଗଶିର ମାସର ଗୁରୁବାର ମାଣବସା। ଆମର ମାଣବସା ନାହିଁ, ଫିର୍ ବି ଆମେ ବହୁତ ଭଲରେ ସେଲିବ୍ରେଟ୍ କରୁ। ଚିତା ପକାଉ, ମାଣ ମାନେ ଆମର ଧାନ ମେଣ୍ଟା ରଖିକି ପୂଜା କରୁ। ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ଚିତା ପକେଇଛି ଆଉ ମାଣବସା ମାନେ ମେଣ୍ଟା ରଖିକି ସଜେଇକି ପୂଜା କରିଛି। ଆଉ ତା ପୂର୍ବରୁ ଆମ ଗାର୍ଡ଼େନକୁ ବି ଟିକେ ଭିଜିଟ୍ କରିଦିଅନ୍ତୁ, ଛାତ ଉପରେ କେମିତି ଗାର୍ଡ଼େନ୍ ହେଇଛି। ଚାଲନ୍ତୁ ଦେଖିବା ଆଗ ଆମ ଗାର୍ଡ଼େନ୍, ତାପରେ ଆମେ ଦେଖିବା କେମିତି ମୁଁ ଚିତା ପକେଇଛି। So let's go. Friends, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଜିନିଆ ଫୁଲର। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, please subscribe my channel AK Odia Blog and press the bell icon so that you can get the notification of our next video. ଫୁଲ ଗୁଡ଼ା ବହୁତ ଶୁଖିଗଲାଣି। ଏଇଟା ମୁଁ ଛାତ ଉପରେ ପକେଇଛି, ଛାତ ଉପରୁ ଷ୍ଟାର୍ଟ କରିଥିଲି। ଏ ଫଟୋଟା ଦେଖନ୍ତୁ, made by my dearest hubby.
ଆଜିର ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଣ୍ଡ ଯଦି ଭଲ ଲାଗିଛି, please like my video and don't forget to subscribe my channel and press the bell icon. Thank you.